ଟୋକାଟାରେ ବି ଦେଖା ନାହିଁ। ଆଖପାଖ ଚାରିଆଡ଼େ ଖୋଜି ସାରିଲିଣି, ଝିଅଟା ଗଲା କୁଆଡ଼େ? ରାତି ଆସି 9ଟା ବାଜିଲାଣି, ଝିଅଟାର ଦେଖା ନାହିଁ। ରେ ଆରବ, ଆର!
କଣ ହେଲା? କାହିଁ ଡାକିଲ?
ଆରେ ଇଏ ଆନି ଏପର୍ଯ୍ୟନ୍ତ ଘରେ ପହଞ୍ଚିନି, ତୁ ତାକୁ କୁଆଡ଼େ ପଠେଇଛୁ କି?
ମୁଁ ତାକୁ ନାଇଁ ନାଇଁ, ମୁଁ କାହିଁ ତାକୁ କୁଆଡ଼େ ପଠେଇବି? ତା ଦରକାର ସେ ଯାଇଥିବ। ରାତି ଅଧରେ ବାହାରେ ବୁଲିବାର ଅଭ୍ୟାସରେ ପଡ଼ିଗଲାଣି ନା।
ନା ନା, ସେମିତି ଝିଅ ଆନି ନୁହେଁ। ଘର ଭଲ ତ ସିଏ ଭଲ, ଘର ଛାଡ଼ି ସେ କୁଆଡ଼େ ଯିବ? ଆହୁତି ଆହୁତି ଲୋ, ଆଲେ ଇଏ ଆନିର ଖବର ତୋ ପାଖରେ କିଛି ଅଛି କି?
କେମିତି ପଚାରୁଛନ୍ତି? ଆହୁତି ଆହୁତି ଲୋ, ଆନିର ଖବର ତୋ ପାଖରେ କିଛି ଅଛି କି? ଆ ସିଏ କୋଉ ଦାମୀ ଲୋକଟା ଯେ ମୁଁ ତା ଖବର ରଖିବି?
ନା ନା, ତମମାନଙ୍କ ବିଭିନ୍ନ କାମରେ ସେ ଆସେ ତ, ସେଇଥିପାଇଁ ପଚାରିଦେଲି।
ସିଏ ଆଉ ଆଜିକାଲି ଆମ ଦରକାର ଆସୁନି ଜେଜେ, ବରଂ ନିଜ ଦରକାରରେ ବ୍ୟସ୍ତ ରହୁଛି।
ସେମିତି ଝିଅ ଆନି ନୁହେଁ ଯେ ନିଜ ଦରକାର ମେଣ୍ଟିବା ପାଇଁ ରାତି 9ଟା ପର୍ଯ୍ୟନ୍ତ ବାହାରେ ରହିବ। ମତେ ଲାଗୁଛି ୟା ଭିତରେ କିଛି କାରଣ ଅଛି।
ମୁଁ ଜାଣେ ପରା, ଆନିପୁରକୁ କଥା ଆସିଲେ ତମେ ଏମିତି କିଛି କାରଣ ଖୋଜିବ। ସୁନା ମୁଣ୍ଡା ତ।
ନିହାତି ବାଜିଆ ଝିଅଟା। ବାହାଘର ଫିକ୍ସ ସରିଲାଣି, ଅଥଚ ମ୍ୟାଡାମ ବାହାରେ ବୁଲିବାରେ ବ୍ୟସ୍ତ।
ଗୋଟାଏ ବାଟ ସାଉଣ୍ଡ ଛୁଆଠାରୁ ଆଉ କଣ ଅଧିକ ଆଶା କରାଯାଇପାରେ?
ଆରବ!
କଣ ଆରବ? କଣ ଆରବ? ଏ ଘର ସହିତ ତା ନାଁ ଯୋଡ଼ି ହେଇଛି ବୋଲି ସେ କଣ ଜାଣିନି? କୋଉ ଦରକାର ବାହାର ଯାଉଛି?
ଆରେ ସେଇ କଥା ତ ଜାଣିବା ପାଇଁ ମୁଁ ଅପେକ୍ଷା କରିଛି।
ଯେତେ ଅପେକ୍ଷା କଲେ ବି ତମକୁ ଉତ୍ତର ମିଳିବନି ଜେଜେ। ମତେ ତ ଲାଗୁଛି ସେଇଟା ଭୁଲ ରାସ୍ତାରେ ପାଦ ଦେଇଛି।
ଆହୁତି, ଆନିର ଜୀବନ ଏମିତି ଗୋଟେ ବ୍ଲାକ୍ ବୋର୍ଡ ଯେ ସେ ବ୍ଲାକ୍ ବୋର୍ଡରେ ଆଜି ପର୍ଯ୍ୟନ୍ତ ଡଷ୍ଟର ଦରକାର ପଡ଼ିନି। ସେ ବ୍ଲାକ୍ ବୋର୍ଡର ଲେଖାକୁ ଯେମିତି ପଢ଼ିଲେ, ଯେତେ ଥର ପଢ଼ିଲେ, ସବୁବେଳେ ଠିକ ଆଉ ଠିକ। ଯିଏ ଚାଲିଗଲେ ବାଟ ପଡ଼ିଯାଏ, ତୁ କହୁଛୁ ସେ ଭୁଲ ରାସ୍ତାରେ ପାଦ ଦେଇଛି।
ଏଥିରେ କହିବ କଣ, ଆନି କୋଟିକର ଗୋଟିଏ, ଆନି ଭଳି ଝିଅ ଦୁନିଆରେ ନାହିଁ। ସେ ଯେ ମହାପାତ୍ର ଘର ଇଜ୍ଜତକୁ ନିଲାମ କରୁଛି, ସେ କଥା ବୁଝିବ କୋଉଠୁ?
ଅଯୋଧ୍ୟା, କଣ କରିଛି ଆନି?
ଆନି ଯାହା କରୁଛି ସେ କଥା ଶୁଣିଲେ ତମ ପାଦ ତଳର ମାଟି ଖସି ପଡିବ, ମାଟି।
ତଥାପି ମୁଁ ଜାଣିବାକୁ ଚାହେଁ, କହ କଣ କରିଛି ମୋ ଆନି?
ତମ ଆନି ପ୍ରତ୍ୟେକ ଦିନ ରାତିରେ ମଦ ପିଉଛି, ମଦ।
ଯିଏ ତୁଳସୀ ପାଣି ପାଟିରେ ପୁରେଇ ପାଣି ପିଇବା ଶିଖିଛି, ତୁ କହୁଛୁ ସେ ମଦ ପିଉଛି?
ଓ, ବିଶ୍ୱାସ କରନ୍ତୁ ବାପା, ମୁଁ ନିଜ ଆଖିରେ ଦେଖିଛି।
କଣ ଦେଖିଛୁ ତୁ?
କାଉଣ୍ଟରରୁ ହାତ ପୁରେଇ ମଦ ଆଣିବାର ଦେଖିଛି। ଆରେ ହଁ, ସର୍ବପ୍ରଥମେ ତ ମୁଁ ମୋ ଆଖିକି ବିଶ୍ୱାସ କରୁନଥିଲି, ପରେ କାଉଣ୍ଟରରୁ ବୁଝିଲି ଏଇଟା ମ୍ୟାଡାମଙ୍କର ନୀତିଦିନ ଅଭ୍ୟାସ। ସେ ରେଗୁଲାର ଭ୍ୟାନିଟିରେ ମଦ ପୁରାଇ କାଉଣ୍ଟରରୁ ଘରକୁ ଆଣନ୍ତି।
ଭୁଲ ଦେଖିଛୁ ତୁ, ଭୁଲ ଶୁଣିଛୁ। ଆନି ତା ଜୀବନ ରାସ୍ତାରେ କେବେ ଡାହାଣ ପଟେ ଚାଲିବା ଶିଖିନି, ରାସ୍ତାର ବାଁ ପଟେ ଚାଲିବା ଝିଅ ଆନି। ତୁ କହୁଛୁ ସେ ମଦ ପିଉଛି?
ହଉ ଠିକ ଅଛି, ମୋ କଥା ତ ଅବିଶ୍ୱାସ ହଉଛି। ହେଇ ତ ଆନି ଆସିଲାଣି, ଆନି ଆସିଲାଣି, ତା ପାଖରୁ କଥାଟା ପୁରା ପରିଷ୍କାର ଭାବରେ ଭଲ ଭାବରେ ବୁଝି ନିଅ।
କିଛି ବୁଝିବା ଦରକାର ନାହିଁ। ଆନି ଏମିତି ଗୋଟେ ବହି ଯେ ସେ ବହିର ପ୍ରତ୍ୟେକ ପୃଷ୍ଠାକୁ ମୁଁ ତନ୍ନ ତନ୍ନ କରି ପଢିଛି, ବରଂ ତୁ ପଢିନୁ। ଆଜି ତତେ ପଢେଇବି, ତାପରେ ଜାଣିପାରିବୁ ଆନି କଣ।
ହଉ ଠିକ ଅଛି।
ଜେଜେ, କଣ ହେଇଛି? ବଡ ବାବୁଙ୍କ ଉପରେ ରାଗୁଛ କାହିଁକି?
ଆନି, କୁଆଡେ ଯାଇଥିଲୁ ତୁ? ତୋ ହାତ ଦେଖି, ଆର ହାତ ଦେଖା, ଏ ଦେଖା, ହାତ ଦେଖା।
ନାଇଁ ଜେଜେ, ଜେଜେ।
ଦେଖା କହୁଛି।
ଜେଜେ।
ଦେଖା।
ଜେଜେ, ସତରେ କିଛି ନାହିଁ ଜେଜେ, ଜେଜେ କିଛି।
ମୁଣ୍ଡେଇକି ବୁଲୁଛୁ ନା? ହଁ, ମୁଣ୍ଡଟା ମୁଣ୍ଡେଇକି ବୁଲୁଛି, ମୁଣ୍ଡେଇକି ତୋର ମୁଣ୍ଡେଇକି ବୁଲୁଛି।
ମା ମରିଗଲା, ବାପ ମୁହଁକୁ ଅନେଇଲାନି। ତୋ ଚିରା ଫଟା ଜୀବନକୁ ସିଲେଇ କରୁ କରୁ ମୋ ଦିନ ଚାଲିଗଲା। ବେଳେ ବେଳେ ଏମିତି ହୁଏ, ତୋ ପାଇଁ ଖାଇବା ଆସେ ନା, ମୋ ପାଇଁ ଯୋଉ ଖାଇବା ଆସେ ତୋ ପାଟିରେ ଦଉ ଦଉ ଆଉ ମୋ ପାଇଁ ଖାଇବା ବଳେ ନା। ତୋ ପେଟ ସିନା ଭରିଯାଏ, ହେଲେ ମୋ ପାଇଁ ଆଉ ଖାଇବା ଆସେ ନା। ତଥାପି ତୋତେ ଜଣେଇବାକୁ ମୁଁ ମିଛଟାରେ ହାତ ଚାଟେ, କାହିଁକି ନା ତୋତେ ଲାଗିବ ମୋ ଜେଜେ ପେଟ ପୁରା ଖାଇଛି। ଏ ତୁ ମୋର ସେଇ ଆନି ତ, ଯାହା ପାଇଁ ମିଛଟାରେ ମୋ ହାତ ଚାଟୁଥିଲି?
ହଁ, ଇଏ ତମର ସେଇ ଆନି ଯାହା ଜୀବନ ବ୍ଲାକବୋର୍ଡ ଲେଖା ଏକଦମ ନିର୍ଭୁଲ, ଡଷ୍ଟର ଦରକାର ପଡେନି।
ମତେ କିଛି କହନା, କିଛି କହନା।
ଓ, ଟେନସନରେ ଅଛ? ଗୋଟେ କାମ କର ଜେଜେ, ନାତୁଣୀ ସାଙ୍ଗରେ ମିଶି ପିଇବା ଆରମ୍ଭ କରିଦିଅ, ଟେନସନ ପୁରା କମିଯିବ। ଛି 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 ଛି, ଯୋଉ ଝିଅ ରାତି 9ଟା ବେଳେ କାଉଣ୍ଟରରୁ ମଦ ଆଣୁଛି, ସେ ପୁଣି ଅନନ୍ୟା, ଅନନ୍ୟା।
କଣ କହୁଥିଲ ଜେଜେ? ଆନି ଚାଲିଗଲେ ବାଟ ପଡିଯାଏ, ସିଏ ତା ଘରୁ ମଦ ଦୋକାନକୁ ବାଟ ପକେଇଦେଲା। କେତେ ଚାଲୁଛ ଚାଲ, ଜାତି ଗୋତ୍ର ନଥିବା ଝିଅଟାକୁ ମୁଣ୍ଡରେ ମୁଣ୍ଡାଇଲେ ଏଇ ଦିନ ଦେଖିବାକୁ ପଡେ।
ଏ ପରିବାରରେ ସଂସ୍କାରର କଥା ଉଠିଲେ ତମେ ଆନିକି ଆଣି ମୋ ଆଗରେ ଠିଆ କରେଇ ଦିଅ। କୁହ ନା, ଆନି ଭଳି ଝିଅ ଦୁନିଆରେ ନାହିଁ, ଆନି କୋଟିକର ଗୋଟିଏ। କଣ କରିଛି ସେ? ଆଉ ମୋ ପିଲାମାନେ ଛୋଟ ମୋଟ ଭୁଲ କରିଦେଲେ ଚିତ୍କାର କରି ଘର ଫଟେଇ ଦିଅ। ଏଇଟା ଗୋଟେ ବଡ଼ ଭୁଲ କରିଛି। ମୋର କେବଳ ଦେଖିବାକୁ ଅପେକ୍ଷା, ତମେ କି ନିଷ୍ପତ୍ତି ନଉଛ?
ଏ ବାହାରି ଯା।
ଜେଜେ।
ବାହାରି ଯା ଏ ଘରୁ। ଆଜିଠାରୁ ଆନି ମୋ ପାଇଁ ମରିଗଲା।
ଜେଜେ, ମୁଁ ବଞ୍ଚି ଥାଉ ଥାଉ ତମେ ମତେ ମାରି ଦଉଛ।
କେବଳ ଶୁଦ୍ଧି ହବାକୁ ବାକି ଅଛି। ତୁ ଏ ଘରୁ ଗଲା ପରେ ମୁଁ ତୋତେ ଜିଅନ୍ତା ଶୁଦ୍ଧି ହେଇ ପଡ଼ିବି, ଆଉ ବର ଘରକୁ ଖବର ଦେବି ଆନି ମରିଗଲା। ବାହାରି ଯା, ବାହାରି ଯା ଏ ଘରୁ।
ହେଲେ ଜେଜେ, ଏତେ ରାତିରେ ମୁଁ ଯିବି କୁଆଡେ, ରହିବି କୋଉଠି?
ସେଇ କଥାଟା ଭୁଲ ରାସ୍ତାରେ ଯିବା ପୂର୍ବରୁ ଚିନ୍ତା କରିବା ଦରକାର ଥିଲା। ମୁଁ ତୋତେ ମନ୍ଦିରକୁ ବାଟ ଦେଖେଇଲି, ତୁ ମଦ ଦୋକାନ ପାଖରେ ପହଞ୍ଚିଗଲୁ, ମଦ ପିଇଲୁ ତୁ।
କଣ କରିବି ଜେଜେ, ମଦ ନ ପିଇଲେ ମତେ ପୁରା ନିଦ ହୁଏନି।
ସେଇଥିପାଇଁ ତ ତୋ ମୁହଁ ଦେଖିବାକୁ ଚାହେଁ ନା। ଏତେ ତଳକୁ ଖସିଗଲୁ ତୁ। ଯଦି ନିଦ ହେଲାନି ବିଷ ପିଇଦେଲୁନି?
ଜେଜେ।
ସାରା ଜୀବନ ଶାନ୍ତିରେ ଶୋଇଯାଇଥାନ୍ତୁ। ତା ନ କରି ମଦ ଦୋକାନକୁ ଦୌଡ଼ିବା କଣ ଦରକାର ଥିଲା? କଣ ଦରକାର ଥିଲା ମୋ ଛାତି ଉପରେ ପାଦ ପକେଇ ବାହାରକୁ ବାହାରି ଯିବାଟା କଣ ଦରକାର?